अग्निमङ्गलं वायुमङ्गलं गगनमङ्गलं सूर्यमङ्गलं चन्द्रमङ्गलं जगन्मङ्गलं जीवमङ्गलं देहमङ्गलं मनोमङ्गलम् आत्ममङ्गलं
वायुमङ्गलं गगनमङ्गलं सूर्यमङ्गलं चन्द्रमङ्गलं जगन्मङ्गलं जीवमङ्गलं देहमङ्गलं मनोमङ्गलं आत्ममङ्गलम् सर्वमङ्गलं भवतु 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 सर्वमङ्गलं भवतु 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 सर्वमङ्गलं भवतु भवतु भवतु।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପତରୁ ପାଳକୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ପଞ୍ଚମହାପୁରୁଷ ରାଜଯୋଗର ଶଶ ଯୁଗ ସମ୍ବନ୍ଧରେ ଆଜି ଆଲୋଚନା କରିବା। ପଞ୍ଚମହାପୁରୁଷ ଯୁଗ କ'ଣ? ଉକ୍ତ ଯୁଗ ବୃହସ୍ପତି, ମଙ୍ଗଳ, ବୁଧ, ଶୁକ୍ର ଓ ଶନି ଗ୍ରହଙ୍କ ଦ୍ୱାରା ତିଆରି ହୋଇଥାଏ। ପଞ୍ଚମହାପୁରୁଷ ଯୁଗର ନାମ ହେଲା ଶଶ ଯୁଗ, ରୋଚକ, ଭଦ୍ରଯୁଗ, ହଂସ ଯୁଗ, ମାଲବ୍ୟ ଯୁଗ। ଏସବୁ ସମ୍ବନ୍ଧରେ ଆମେ ନେକ୍ସଟ ଏପିସୋଡରେ ଡିସ୍କସନ୍ କରିବା। ଆଜି ମୁଁ ଶଶ ଯୁଗ ସମ୍ବନ୍ଧରେ ଆଲୋଚନା କରିବି। ଆଚ୍ଛା, ଶଶ ଯୁଗକୁ ଯିବା ପୂର୍ବରୁ ମୁଁ ଟିକେ ଖାଲି କହି ରଖିବି ଆପଣମାନଙ୍କୁ, କାଳପୁରୁଷ କୁଣ୍ଡଳୀଟାକୁ ଟିକେ ଧ୍ୟାନ ଦିଅନ୍ତୁ। କାଳପୁରୁଷ କୁଣ୍ଡଳୀରେ କ'ଣ? ଫାଷ୍ଟ ହେଲା ମେଷ, ଏଇଟା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରହିଛି। ତ ମେଷ ବିଛାର ସ୍ୱାମୀ ହେଲେ ମଙ୍ଗଳ, ବୃଷ ତୁଳାର ସ୍ୱାମୀ ହେଲେ ଶୁକ୍ର, ମିଥୁନ କନ୍ୟାର ସ୍ୱାମୀ ହେଲେ ବୁଧ, କର୍କଟ ସ୍ୱାମୀ ହେଲେ ଚନ୍ଦ୍ର, ସିଂହର ହେଲେ ରବି, ଧନୁ ମୀନର ସ୍ୱାମୀ ହେଲେ ବୃହସ୍ପତି, ମକର କୁମ୍ଭର ସ୍ୱାମୀ ହେଲେ ଶନି। ଆଚ୍ଛା, ଦ୍ୱାଦଶ ରାଶି ଦ୍ୱାଦଶ ଲଗ୍ନ ହେଇଥାଏ। ଏହାକୁ ଆମେ ମନେ ରଖିବା ପାଇଁ ଗୋଟେ ବହୁତ ଭଲ ଶ୍ଲୋକଟେ ଅଛି। ମେଷ ବିଛା ମଙ୍ଗଳଶ୍ଚୈବ ବୃଷ ତୁଳାଞ୍ଚ ଭାର୍ଗବ ମିଥୁନ କନ୍ୟକା ବୁଧ କର୍କଟେ ଚନ୍ଦ୍ର ସିଂହେ ରବ୍ୟୁ ଧନୁ ମୀନ ବୃହସ୍ପତି ମକର କୁମ୍ଭ ଶନୈଶ୍ଚର। ଯେଉଁଟା ମୁଁ କହିଲି ସେଇଟା ତାକୁ ଶ୍ଲୋକରେ ଆମେ ଭଲ ଭାବେ ମନେ ରଖିବାରେ, କେବଳ ଶ୍ଲୋକଟା ଜାଣିଲେ ରାଶି ଅଧିପତିମାନଙ୍କୁ ଜାଣିପାରିବା। ଆଚ୍ଛା, ଏ ଯେଉଁ କାଳପୁରୁଷ କୁଣ୍ଡଳୀ ଆପଣ ଦେଖୁଛନ୍ତି, ଏଇ କୁଣ୍ଡଳୀରେ ଫାଷ୍ଟ ହେଲା ମେଷ। ତ ସେଇଟାକୁ ଏକରୁ ଆମେ ଇଏ କରି ଦେଖିବା। ତ 1 2 3 4 5 6 7 8 9, ଏଇଟା ହେଲା 9 10 11 12, ଏମିତି ହେଲା। ତ ଶଶ ଯୁଗ ସମ୍ବନ୍ଧରେ ଆଗେ ଆଲୋଚନା କରୁଥିଲେ। ଶଶ ଯୁଗ କେମିତି ତିଆରି ହୁଏ, ତାର କଣ୍ଡିସନ କ'ଣ? ଯଦି ଶନି ମହାଗ୍ରହ କୁଣ୍ଡଳୀରେ ଯୁଗକାରକ ହୋଇ କୁଣ୍ଡଳୀର କେନ୍ଦ୍ରରେ ତଥା ଉଚ୍ଚସ୍ଥ ଅଥବା ସ୍ୱରାଶି ହେଲେ ଉକ୍ତ ଶଶ ଯୁଗ ତିଆରି ହୋଇଥାଏ। ଉଚ୍ଚସ୍ଥ ମାନେ କ'ଣ? ଶନି ହେଲେ ତୁଳା ରାଶିରେ ଉଚ୍ଚସ୍ଥ ଏବଂ ଶନିଙ୍କର ଯେଉଁ ସ୍ୱରାଶି ହେଲେ ମକର ଏବଂ କୁମ୍ଭ। ଏଇ ଯେଉଁ ମକର ରାଶି ଏବଂ କୁମ୍ଭ ରାଶି, ସେଟା ହେଲା ତାଙ୍କ ନିଜସ୍ୱ ରାଶି। ମୁଁ ଏଠି ଲେଖିଦେଇଛି ଆପଣଙ୍କୁ, ମକର ସ୍ୱାମୀ ହେଲେ ଶନି, କୁମ୍ଭର ମଧ୍ୟ ଶନି। କିନ୍ତୁ ଶନି ମହାଗ୍ରହ ଏଇ ତୁଳା ରାଶିରେ ଉଚ୍ଚସ୍ଥ ହେଇଥାନ୍ତି। ଯଦି ଶନି ମହାଗ୍ରହ କୁଣ୍ଡଳୀର ଯୁଗକାରକ ହୋଇ କେନ୍ଦ୍ରରେ, କେନ୍ଦ୍ର ମାନେ କ'ଣ? ଏଇ ଘରେ, ଏଇ ଘରେ, ଏଇ ଘରେ, ଏଇ ଘରେ, ମାନେ 1 4 7 କେନ୍ଦ୍ର, ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ ଗୃହରେ ଯଦି ଅବସ୍ଥାନ କରିଥାନ୍ତି ତେବେ ଏଇ ଶଶ ଯୁଗ ହୋଇଥାଏ। ବାକି ଦେଖିବା, ଏଇଟା ମୁଁ ମେଷ ଲଗ୍ନ କଥାରେ ହେଲେ ତାଙ୍କର ସ୍ୱ ରାଶି ପଡ଼ିଯାଉଛି କେଉଁଠି, ମାନେ ତାଙ୍କର ଦଶମ ଘର ମକର ହେଉଛି। ଯଦି ମେଷ ଲଗ୍ନ କ୍ଷେତ୍ରରେ ଯୁଗକାରକ କିଏ ହେଲେ? ମଙ୍ଗଳ, ଚନ୍ଦ୍ର, ରବି ଏବଂ ବୃହସ୍ପତି, 1 4 5 9। ତ ଏମାନେ ହେଲେ ଯୁଗ କୋଣ, 1 5 9 ହେଲେ କୋଣ ନା, ତ କୋଣର ଅଧିପତି ଏମାନେ ଯୁଗକାରକ ହେଇଥାନ୍ତି ସବୁବେଳେ। ତେଣୁ ମଙ୍ଗଳ, ଚନ୍ଦ୍ର, ରବି ଏବଂ ବୃହସ୍ପତି ଏମାନେ ହେଲେ ଯୁଗକାରକ ଗ୍ରହ। କିନ୍ତୁ ଶନି ହେଉଛନ୍ତି କ'ଣ? ସମଗ୍ରହ। ତାମାନେ କ'ଣ? ଯେହେତୁ ଦଶମ ଗୃହର ମାଲିକ ହେଇଥିବା କାରଣ ସେ ସମଗ୍ରହ, ମାନେ ସେ ଖରାପ ବି ଦେବେନି, ଫଳ ବି ଖରାପ ବି ଫଳ ଦେବେନି କି ଭଲ ବି ଫଳ ସେମିତି ଦେବେନି।
ଯଦି ଭଲ ସହିତ ହେଲେ ଭଲ ଫଳ ଦେବେ, ଖରାପ ସହିତ ହେଲେ ଇଏ ହେଇଯିବେ। ସେ ନ୍ୟୁଟ୍ରାଲ ପୋଜିସନରେ ଥାନ୍ତି। ଆଚ୍ଛା, ତ ମୁଁ ମେଷ ଲଗ୍ନ କଥା କହୁଛି। ମେଷ ଲଗ୍ନ କ୍ଷେତ୍ରରେ ଦଶମ ଘରେ ଶନି, ଏଇଟା ହେଲା ମକର ରାଶିରେ ଶନି। ଯଦି ଶନି ଏଇ ଘରେ ଯଦି ଅବସ୍ଥାନ କରନ୍ତି, ତେବେ ଶଶ ନାମକ ରାଜଯୋଗ ସୃଷ୍ଟି ହେବ। ଆଚ୍ଛା, ଆଉ ଗୋଟେ କ'ଣ, ଆଉ ଗୋଟେକୁ ଦେଖିବା। ଏଇଟା ମେଷ ଲଗ୍ନ କଥା ମୁଁ କହିଲି। ଆଉ ଗୋଟେ ଦେଖିବା ଆମେ। ଆଉ ଗୋଟେ କଣ୍ଡିସନ କ'ଣ? ଫାର୍ଷ୍ଟ କଣ୍ଡିସନ ହେଲା ଲଗ୍ନ କୁଣ୍ଡଳୀର କେନ୍ଦ୍ରରେ 1, 4, 7, 10 ଘରେ ଥିଲେ ସେଇଟା ହୁଏ। ଆଉ କ'ଣ? ଶନି ଗ୍ରହ ଯଦି ସ୍ୱକ୍ଷେତ୍ରେ ଅଥବା ଉଚ୍ଚ ରାଶିରେ, ସ୍ୱକ୍ଷେତ୍ର ମୁଁ କହିଲି ଆପଣଙ୍କୁ, କ'ଣ କହିଲି ଯେ ମକର, କୁମ୍ଭ, ଏଇଟା ହେଲା ସ୍ୱକ୍ଷେତ୍ର, ନିଜର ରାଶି, ଅଥବା ଉଚ୍ଚ ରାଶି। ଉଚ୍ଚ ରାଶି ମାନେ କ'ଣ? ତୁଳା ରାଶି। ଏଇଠି ଯଦି ଶନି ରୁହନ୍ତି, ତେବେ ଏହି ରାଜଯୋଗଟି ସୃଷ୍ଟି ହେଇଥାଏ। ମୁଁ ଆପଣଙ୍କୁ କ'ଣ କହିଲି? ମେଷ ଲଗ୍ନ କଥା କହିଲି। ଏବେ ମୁଁ କହିବି ଆପଣଙ୍କୁ ଆଉ ଗୋଟେ ବୃଷ ଲଗ୍ନ କ୍ଷେତ୍ରରେ କହିବି। ଏଇଟା ଆପଣ କାଳପୁରୁଷ କୁଣ୍ଡଳୀଟା ଦେଖିପାରୁଛନ୍ତି। ଏଇଟା ହେଲା ବୃଷ ଲଗ୍ନ, ମେଷ ବୃଷ, ତାମାନେ 1, 2, 3, 4, 5, 6, 7, 8, 9, 10, 11, 12। ତ 12 ହେଲା। ତ ଏଇ ଲଗ୍ନରେ, ଏଇଟା ଲଗ୍ନ ଦେଖୁଛନ୍ତି, ଏ ଲଗ୍ନରେ ଶୁକ୍ର, ବୁଧ ଏବଂ ଶନି ହେଲେ ଯୁଗକାରକ ଗ୍ରହ। ଭାଗ୍ୟାଧିପତି ନିଜେ ଶନି, ପୁଣି ମକର ରାଶି ଏବଂ କୁମ୍ଭ ରାଶି ଅଛି। ଯଦି ବୃଷ ଲଗ୍ନ କ୍ଷେତ୍ରରେ ଶନି ମହାଗ୍ରହ ଭାଗ୍ୟାଧିପତି ଏବଂ କର୍ମାଧିପତି, ଭାଗ୍ୟର ମାଲିକ ଏବଂ କର୍ମର ମାଲିକ ସେ ନିଜେ ଶନି ହେଇଥାନ୍ତି। ତ ବୃଷ ଲଗ୍ନ କ୍ଷେତ୍ରରେ ଯଦି ଶନି ଏଇ ଜାଗାରେ ଯଦି ରହୁଛନ୍ତି, ମୁଁ କାହିଁକି ପେନସିଲରେ ଲେଖିଲି ନା, ଏଟା ଲିଭିବା ପାଇଁ ସୁବିଧା ହେବ, ସେଇଥିପାଇଁ ଲେଖିଲେ। ଯଦି ଶନି ଏଇ ଜାଗାରେ ରହୁଛନ୍ତି, ତେବେ ଶଶ ନାମକ ପଞ୍ଚ ମହାପୁରୁଷ ରାଜଯୁଗର ଯେଉଁ ଶଶ ଯୁଗ ଅଛି, ସେଇ ଯୁଗ ସୃଷ୍ଟି ହୁଏ। ଆଚ୍ଛା, ଆଉ କେଉଁ କେଉଁ ଲଗ୍ନରେ ସୃଷ୍ଟି ହୁଏ ସେ ବାବଦରେ ଆଲୋଚନା କରିବା, ତାପରେ କ'ଣ ଫଳ ସେ ବାବଦରେ ମୁଁ କହିବି। ଆଉ ଗୋଟେ ପୁଣି କ'ଣ, ବୃଷ ଲଗ୍ନ କଥା ଆମେ ଜାଣିଲେ। ଏବେ ଦେଖିବା କ'ଣ ମିଥୁନ ଲଗ୍ନ କଥା ଆସିବା। ମିଥୁନ ଲଗ୍ନ ମାନେ କ'ଣ? ଏଇଟା ହବ, ଏଇଟା ମେଷ, ବୃଷ, ମିଥୁନ ଏଇଟା ହବ। ତ ଏଇଠୁ ପୁଣି 1 ଦେଖିବା, 1, 2, 3, 4, 5, 6, 7, 8, 9, 10। ଆଚ୍ଛା, ମିଥୁନ ଲଗ୍ନ କଥାରେ ମୁଁ ଥିଲି, ମେଷ, ବୃଷ, ମିଥୁନ। ତ ଏଇଟା ଯଦି ଲଗ୍ନ ହୁଏ ତ 1, 2, 3, 4, 5, 6, 7, 8, 9। ଏ କ୍ଷେତ୍ରରେ ହେଉଛି ଶନିଙ୍କର ସ୍ୱରାଶି ଏଇଟା 8 ନମ୍ବର ଘର। ଏଇଠି ମୁଁ ଲେଖିଦେଉଛି 2, 3, 4, 5, 6, 7, 8, 9, 10, 11, 12। ଏଇଟା ହେଉଛି ମିଥୁନ ଲଗ୍ନ କ୍ଷେତ୍ରରେ ଯଦିଓ ଶନି ଯୁଗକାରକ ଗ୍ରହ, କାରଣ ଭାଗ୍ୟାଧିପତି ଯୁଗକାରକ ହେଲେ ବି କେନ୍ଦ୍ରରେ ରହିଥିବା ଦରକାର। ଏ କ୍ଷେତ୍ରରେ ଧରନ୍ତୁ ଶନି ଏଇ ଜାଗାରେ ରହିଲେ କୋଉଠି ରହିବେ? ଅଷ୍ଟମ ଗୃହରେ କିମ୍ବା ନବମରେ। ଅଷ୍ଟମରେ ରହିଲେ ତ ଫଳ ଦେଇପାରିବେ ନାହିଁ, କାରଣ ନିଜର ଯୁଗକାରିତାଟାକୁ ହରେଇ ବସିବେ। ଶନି ଯେମିତି ଭଲ ଫଳ ଦେବା କଥା ସେମିତି ତ ସେ ଦେଇପାରିବେନି। ତେଣୁ ଧରନ୍ତୁ ରହିଲେ ଆଇଦାର ପଞ୍ଚମରେ ନହେଲେ ଭାଗ୍ୟ ଘରେ। ଯଦି ଶନି ଏଇ ଜାଗାରେ ବି ବସୁଛନ୍ତି, ଏଇ କ୍ଷେତ୍ରରେ କ'ଣ ହେଲେ ବି ସେ ଭଲ ଫଳ ଦେଇପାରିବେ। ଆଉ ପୁଣି କ'ଣ, ଏବେ ଦେଖିବା ତୁଳା ଲଗ୍ନ। ତୁଳା ଲଗ୍ନ ହେଲେ ଏଇଟା ଲଗ୍ନ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତେବେ ଏଇଟା ହେଲା କ'ଣ 2, 3, 4, 5 ଏମିତି ହେଇକି ତାପରେ 6, 7, 8, 9, 10, 11, 12 ଆସିଲା। ତ ତୁଳା ଲଗ୍ନ କ୍ଷେତ୍ରରେ କ'ଣ ହେଉଛି ନା ଶନିଙ୍କର ସ୍ୱରାଶି କେଟା ମକର ରାଶି ମାନେ ଫୋର୍ଥ ହାଉସ୍ ଏବଂ ଫିଫ୍ଥ ହାଉସ୍ରେ ପଡ଼ୁଛି। ତ ଯଦି ଫୋର୍ଥ ହାଉସ୍ ଲର୍ଡ଼ ବା ଫିଫ୍ଥ ହାଉସ୍ର ଲର୍ଡ଼, ସେମାନେ ହେଲେ ଯୁଗକାରକ। ଯଦି ତୁଳା ରାଶିରେ ଅର୍ଥାତ୍ ଲଗ୍ନରେ ଯଦି ବସୁଛନ୍ତି, ମାନେ ଏଇ ଘରେ ଯଦି ବସୁଛନ୍ତି କିମ୍ବା ଏଇ ଘରେ ଯଦି ବସୁଛନ୍ତି, ତେବେ ଶଶ ନାମକ ପଞ୍ଚମହାପୁରୁଷ ରାଜଯୋଗ ସୃଷ୍ଟି ହେବ। ତ ସେମିତି ତୁଳା ଲଗ୍ନ କ୍ଷେତ୍ରରେ କ'ଣ ହେଉଛି? ଚତୁର୍ଥାଧିପତି ମାନେ ସେଟା କେନ୍ଦ୍ରରେ ଯାଉଛି, ଲଗ୍ନାଧିପତି 1 4। ତେବେ ତୁଳା ଲଗ୍ନ କ୍ଷେତ୍ରରେ କେନ୍ଦ୍ରରେ ମାନେ 1 4 7 10, ଏଇ ତୁଳା ଲଗ୍ନ କ୍ଷେତ୍ରରେ କ'ଣ ହେଉଛି? ତେବେ କେନ୍ଦ୍ରରେ ମାନେ ଏଇ ଘର 1 4 7 10, ଏଇ ଘରେ ଶନି ରହିବା ଦରକାର। କିନ୍ତୁ କହୁଛି କ'ଣ କଣ୍ଡିସନ? ଶନି ଉଚ୍ଚସ୍ଥ ହେଇଥିବେ, ଅର୍ଥାତ୍ ଲଗ୍ନରେ ଥିବେ, ନହେଲେ ସ୍ୱରାଶିରେ, ମାନେ ଏଇଠି, ତାମାନେ ଶନି ଆଇଦାର ଏଠି ଥିବେ ନହେଲେ 4 ନମ୍ବର ଘରେ ରହୁଥିବେ, ତେବେ ଶଶ ନାମକ ପଞ୍ଚମହାପୁରୁଷ ରାଜଯୋଗ ସୃଷ୍ଟି ହୁଏ। ଆଚ୍ଛା, ଆଉ କ'ଣ? ଯଦି ମକର ଲଗ୍ନ ହେଇଥିବ, ମାନେ ଏଇ ରାଶି କାଳପୁରୁଷ କୁଣ୍ଡଳୀକି ଦେଖନ୍ତୁ, ଏଇଟା ହେଲା ମକର। ତ ଯଦି ଲଗ୍ନରେ ଥିବେ, ମକର ରାଶି ମାନେ ଏଇଠି ହେବ 1 2, ମକର ରାଶି ଯଦି ହୁଏ ତାମାନେ ଲଗ୍ନ ଏଇଟା ହେବ 2 3 4 5 6 7 8 9 10 11 12। ତ ମକର ଲଗ୍ନ କ୍ଷେତ୍ରରେ କ'ଣ ହେଉଛି? ଆଇଦାର ଶନି ଏଠି ଥିବେ ଅଥବା 10 ନମ୍ବର ଘରେ ମାନେ ତୁଳା ରାଶିରେ ଯଦି ରହୁଥିବେ, ତେବେ ଶଶ ନାମକ ପଞ୍ଚମହାପୁରୁଷ ରାଜଯୋଗ ସୃଷ୍ଟି ହୁଏ। ହଁ, ରାଜଯୋଗ ତ ସୃଷ୍ଟି ହେଇଗଲା। ରାଜଯୋଗ ସୃଷ୍ଟି ହେଲେ କ'ଣ କ'ଣ ଆମକୁ ଫଳ ମିଳିବ ସେ ବାବଦରେ ବି ଆମେ ଜାଣିବା ଦରକାର। କ'ଣ ହେଇଥାଏ? ଉକ୍ତ ରାଜଯୋଗ ସୃଷ୍ଟି ହେଲେ ସେ ବ୍ୟକ୍ତି ନ୍ୟାୟପ୍ରିୟ, ଧର୍ମପ୍ରିୟ, ବିଭିନ୍ନ ବାହନ ସୁଖର ଅଧିକାରୀ ହେଇଥାଏ, ଗୃହ ନିର୍ମାଣ କରିଥାଏ, କୌଣସି ଗୋଟେ ଅନୁଷ୍ଠାନର ସେ ମୁଖ୍ୟ ଭାବେ ଅଧିଷ୍ଠିତ ହେଇଥାଏ, ଧରନ୍ତୁ ନଗରପାଳିକାର ମୁଖ୍ୟ, ଗ୍ରାମର ମୁଖ୍ୟ, ଏବଂ ତା ଛଡ଼ା ପ୍ରତିଷ୍ଠିତ ବ୍ୟକ୍ତି ସମାଜରେ ସେ ଲୋକ ହେଇଥାଏ। ହଁ, ଯଦି ଆମେ ବିଜନେସ୍ କଥା ଯଦି କହିବା, ସେ ପେଟ୍ରୋଲ ପମ୍ପର ମାଲିକ ମଧ୍ୟ ହେଇଥାନ୍ତି, ଯାହାର ଏମିତି ଶଶ ନାମକ ପଞ୍ଚ ମହାପୁରୁଷ ରାଜଯୋଗ ଯଦି ହେଇଥାଏ, ଏବଂ ସେ ଯେଉଁ ଇନକମ୍ କରିଥାଏ ସେଇଟା ସ୍ୱଚ୍ଛ ରୋଜଗାର। ଆହୁରି ଆମେ ଦେଖିଛେ କ'ଣ କି ଯେଉଁ ବଡ଼ ବଡ଼ ବିଚାରପତିମାନଙ୍କ କଥା ଯଦି କହିବା, ସେମାନଙ୍କର ଶନି ଏମିତି ଶଶ ନାମକ ପଞ୍ଚମହାପୁରୁଷ ଯୋଗ ତାଙ୍କର ହେଇଥାଏ। ଶନି ଏମିତି କେନ୍ଦ୍ରରେ ଥାନ୍ତି, ସ୍ୱଗୃହୀ ହେଇଥାନ୍ତି, ତ ଏମିତି ଥାନ୍ତି। ତେଣୁ ଯେତେ ସବୁ ବଡ଼ ବଡ଼ ବ୍ୟକ୍ତିମାନେ ଶଶ ପଞ୍ଚମହାପୁରୁଷ ରାଜଯୋଗରେ ହେଇଥାନ୍ତି। ଆଚ୍ଛା, ଏ ରାଜଯୋଗ ତ ସୃଷ୍ଟି ହେଇଗଲା, ତ ଖାଲି ଯେ ଶନି କେନ୍ଦ୍ରରେ ବସିଗଲେ ସେ ତ ଶଶ ନାମକ ପଞ୍ଚମହାପୁରୁଷ ଯେଉଁ ରାଜଯୋଗ ସେ ତ ହୁଏନି। ସେଥିପାଇଁ ବି ବିଭିନ୍ନ କଣ୍ଡିସନ ଅଛି। କ'ଣ ଅଛି? ଶନି ଯେମିତି ମାରକ ହୋଇନଥିବେ, ଧରନ୍ତୁ କେନ୍ଦ୍ର ରହିଲେ 1 4 7 10 ଘର ବସିଲେ, ତ ସେଇଟା ସେ ଯେମିତି ଶନି ଗ୍ରହ ମାରକ ହେଇନଥିବେ, ଗ୍ରହ ବାଳବସ୍ଥା, ବାଳବସ୍ଥା ମାନେ କ'ଣ? 0 to 6 mainly କ'ଣ ଦେଖିବା, ଧରନ୍ତୁ ଗ୍ରହ ବଳହୀନ ଅବସ୍ଥା ମାନେ 0 to 2 degree ଭିତରେ ଯଦି ଗ୍ରହ ନଥିବେ, କିମ୍ବା 24ରୁ 30 ଡିଗ୍ରୀ ଭିତରେ ଯେମିତି ଗ୍ରହ ହେଇନଥିବେ। ଧରନ୍ତୁ ଏଇଠି ଶନି ରହିଗଲେ, ଏଇଟା ହେଲା ତୁଳା ରାଶି। ତ ଧରନ୍ତୁ ମେଷ ଲଗ୍ନ କ୍ଷେତ୍ରରେ ଦଶମାଧିପତି ଅର୍ଥାତ୍ କର୍ମାଧିପତି ଶନି ନିଜେ ତୁଳା ରାଶିରେ ରହିଲେ, ଏଇଟା କେନ୍ଦ୍ରରେ ଯାଉଛି, ଧରନ୍ତୁ ରହିଲେ। ଆଚ୍ଛା, ତ ଏଇ ଘରେ ଧରନ୍ତୁ ରହିଗଲେ, ମାନେ ଏଇଠି ରହିଲେ ଶନି, ତ ରହିଲେ ଧରନ୍ତୁ 0 to 2 degree ଭିତରେ ସେ ଥିବେ, ତ ସେଠି କିନ୍ତୁ ଶଶ ରାଜଯୋଗ ସୃଷ୍ଟି ହେବ ନାହିଁ। ବା ଏଇ ମକର ରାଶିରେ ସ୍ୱଗୃହରେ ଧରନ୍ତୁ ଏଇଠି ରହିଲେ, ଏଇଟା 10 ନମ୍ବର ଘର, ଏଇଠି ଦେଖନ୍ତୁ, ତ ଏଠି ବି ଶନି ରହିଲେ, ଧରନ୍ତୁ 24ରୁ 30 ଡିଗ୍ରୀ, 26 ଡିଗ୍ରୀ କି 27 ଡିଗ୍ରୀ, ତେବେ ସେ ରାଜଯୋଗ ସୃଷ୍ଟି ହେବ ନାହିଁ। ହେଲେ ବି ସେଇଟା କ୍ଷୀଣ ରାଜଯୋଗ, ତାର କୌଣସି ପ୍ରଭାବ ରହିବନି। ଆଉ କ'ଣ କଣ୍ଡିସନ? ପ୍ରଥମ ଜାଣିଲେ ଶନି ଗ୍ରହ ମାରକ ହୋଇନଥିବେ, ତାପରେ କ'ଣ ଗ୍ରହ ବାଳବସ୍ଥା ବା ଅସ୍ତ ଅବସ୍ଥାରେ ନଥିବେ କିମ୍ବା ଡିଗ୍ରୀ କମେଇ ନଥିବ। ତୃତୀୟ ଜିନିଷ କ'ଣ? ଶନି ରବିଙ୍କ ସହିତ ଅଥବା ଚନ୍ଦ୍ର ଅଥବା ରାହୁ କିମ୍ବା କେତୁ ସହିତ ଯୁକ୍ତ ହେଇନଥିବେ କି ତାଙ୍କର ଦୃଷ୍ଟି ହେଇନଥିବ। ସପୋଜ ମୁଁ ଏବେ କହିବି କ'ଣ କି ତୁଳା ଲଗ୍ନ କଥା। ଏଇଟା ତୁଳା ଲଗ୍ନ, ଲଗ୍ନରେ ଶନି ଅଛନ୍ତି, ସିଏ ସପୋଜ ରବି ତାଙ୍କ ସହିତ ଯୋଗ ହେଇଗଲେ, ସେଇଠି କ୍ୟାନସେଲ ହେଇଗଲା, ଶଶ ରାଜଯୋଗଟା ହବ ନାହିଁ। ଆଇଦାର ଶନିଙ୍କ ସହିତ ଯୁକ୍ତ ହେଇଗଲେ ତେବେ ସେଠି ରାଜଯୋଗ ଶନି ରାହୁଙ୍କ ସହିତ ଯୁକ୍ତ ହେଲେ, ସେଠି ଶଶ ରାଜଯୋଗ ହେବ ନାହିଁ। କିମ୍ବା କେତୁଙ୍କର ଆଇଦର ଯଦି ଶନି ଲଗ୍ନରେ, ତୁଳା ଲଗ୍ନ କ୍ଷେତ୍ରରେ ଧରନ୍ତୁ ଏଇଠି ଶନି ରହିଲେ, ରବି ଏଇଠି ରହିଲେ, ଏଠି ଯଦି ରହୁଛନ୍ତି, ତେବେ ହେଲେ କ'ଣ ହେଲା? ରବିଙ୍କର ସପ୍ତମ ଦୃଷ୍ଟିଟା ପଡୁଛି ନା, ଏଇଟା ଅଡୁଆ ହେଇଯିବ। ତାପରେ ଧରନ୍ତୁ ରାହୁଙ୍କର ଦୃଷ୍ଟି ଧରିବା, ଧରନ୍ତୁ ରାହୁ ଏଇ ଜାଗାରେ ରହିଲେ, ଏଇଟା ଲଗ୍ନ ମାନେ ଏଇଟା ସପ୍ତମ ଗୃହ, ତାର ଅପୋଜିଟ୍ ଘରଟା ହେଲା ସପ୍ତମ। ତ ଏଇଠି ରାହୁ ରହିଲେ, ରାହୁଙ୍କର ପୂର୍ଣ୍ଣ ଦୃଷ୍ଟିଟା ପଡ଼ିଲା, ତ ଏ କ୍ଷେତ୍ରରେ ଶଶ ରାଜଯୋଗଟା ହେଇପାରିବ ନାହିଁ। ତେଣୁ ଆମେ କ'ଣ ଜାଣିଲେ? ଉକ୍ତ ରାଜଯୋଗରେ ଗ୍ରହ ବଳବାନ ଓ ଶୁଭ ହେବା ନିତ୍ୟାନ୍ତ ଜରୁରୀ ଏବଂ ଯୋଗକାରକ ଗ୍ରହ ଅଥବା ସମଗ୍ରହ ହିଁ ଉକ୍ତ ଯୋଗ ସୃଷ୍ଟି କରିଥାଏ। ହଁ, ମାରକ ଗ୍ରହ ତ କେବେ ଏଇ ରାଜଯୋଗ ସୃଷ୍ଟି କରିନେ। ଧରନ୍ତୁ ବି ଧରିନେଲେ ଆମେ କ'ଣ କରିବା, ଧରନ୍ତୁ ମୁଁ କହିବି ଏଇଟା 12 11 10, ଧରନ୍ତୁ ମୀନ ଲଗ୍ନ। ମୀନ ଲଗ୍ନ କ୍ଷେତ୍ରରେ କ'ଣ ହବ? ଏକାଦଶାଧିପତି ଏବଂ ଦ୍ୱାଦଶାଧିପତି ହେଉଛନ୍ତି ଶନି। ଏଇଟା ଯଦି ଲଗ୍ନ ହୁଏ, ମାନେ ମୀନ ଲଗ୍ନ, ଏଇ ଦେଖୁଛନ୍ତି ମୀନ, କାଳପୁରୁଷ କୁଣ୍ଡଳୀ ଦେଖନ୍ତୁ ମୀନ, ତ ଏଇ ମୀନ ଲଗ୍ନରେ ଦ୍ୱାଦଶାଧିପତି ଏଟା 12, ଏଟା ହେଲା 11, ତ ଏକାଦଶାଧିପତି ଏବଂ ଦ୍ୱାଦଶାଧିପତି ଧରନ୍ତୁ ରହିଗଲେ କେଉଁଠି? 11 10 9, ଏଇଠି ଯଦି ରହିଗଲେ, ଅଷ୍ଟମ ଗୃହରେ ରହିଲେ, ସେ ତ ତୁଳା ରାଶିରେ ରହୁଛନ୍ତି ନା, ଉଚ୍ଚସ୍ଥ, ତ ସେ କ୍ଷେତ୍ରରେ ରହିଲେ ରାଜଯୋଗ ସୃଷ୍ଟି ହେବ ନାହିଁ। ତେବେ ଆମେ ଜାଣିଲେ ଉକ୍ତ ଯୁଗରେ ଗ୍ରହଟା ବଳବାନ ଏବଂ ଶୁଭ ହେବା ନିତ୍ୟାନ୍ତ ଜରୁରୀ, ସ୍ୱରାଶି କିମ୍ବା ଉଚ୍ଚସ୍ଥ ହୋଇଥିବେ, କେନ୍ଦ୍ରରେ ଥିବେ ଏବଂ ଯୁଗ ଯେଉଁ ନିର୍ମାଣ କରୁଥିବା ଗ୍ରହ ଅସ୍ତ ହେବା କଥା ନୁହେଁ, କିମ୍ବା ବଳା ମାନେ ଗ୍ରହର ବାଳାବସ୍ଥା କିମ୍ବା ଡିଗ୍ରୀ କମ୍ ହେଇନଥିବ, କିମ୍ବା କୌଣସି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ନଥିବ। ପାପ ମାନେ ଧରନ୍ତୁ ରାହୁଙ୍କ ଦ୍ୱାରା ପୀଡ଼ିତ ନଥିବ କିମ୍ବା କେତୁଙ୍କ ଦ୍ୱାରା ପୀଡ଼ିତ ହୋଇନଥିବେ, ଅଥବା ତାଙ୍କର ଦୃଷ୍ଟିଟା ବି ଯେମିତି ପଡ଼ୁନଥିବ। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, ତୁଳା ଲଗ୍ନ କ୍ଷେତ୍ରରେ ଲଗ୍ନରେ ଶନି ରହିଲେ ବହୁତ ବଡ଼ ରାଜଯୋଗ, ଚତୁର୍ଥାଧିପତି ଲଗ୍ନରେ ରହିଲେ ତ କେତେ ଭଲ କଥା। ତ ଚତୁର୍ଥାଧିପତି ପଞ୍ଚମାଧିପତି ଶନି ନିଜେ ଲଗ୍ନ ରହିଲେ ଗୋଟେ ରାଜଯୋଗ ସୃଷ୍ଟି ହେଲେ। ଯଦି ଏଟା 12ରୁ 18 ଡିଗ୍ରୀ ଭିତରେ ଯଦି ରହୁଛି, ତେବେ 100% ରେଜଲ୍ଟ ମିଳିବ। ଶଶ ଯୁଗର, ଶଶ ରାଜଯୋଗର ଯେଉଁ ଫଳ ଗୁଡ଼ା ସେ ନିହାତି ଭାବେ ପୂର୍ଣ୍ଣ ଭାବେ ମିଳିବ। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ମୋର ଏ ଭିଡ଼ିଓଟି କଲି, ତ ଏ ଭିଡ଼ିଓରେ କେମିତି ଆପଣଙ୍କୁ ଲାଗିଲା ନିଜର ମତାମତ ଜଣେଇବେ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ନେକ୍ସଟ ଟାଇମ୍ ଆମେ ଏଇ ଯେଉଁ ରୁଚକ ଯୁଗ, ଭଦ୍ର ଯୁଗ, ହଂସ ଯୁଗ, ମାଲବ୍ୟ ଯୁଗ ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।